ଆପଣ ଜାଣିଛନ୍ତି ଯେ ମଣିଷ ଶରୀର ଅନେକ ଜିନିଷକୁ ଖାଇ ହଜମ କରିପାରେ, କିନ୍ତୁ ସମସ୍ତଙ୍କ ଶରୀରର ପାଚନ ଶକ୍ତି ସମାନ ନୁହେଁ। ତେଣୁ ଶରୀର ପାଇଁ ଡିଟକ୍ସ ୱାଟର ମଧ୍ୟ ନିହାତି ଆବଶ୍ୟକ, ଯାହା ରକ୍ତରେ ଥିବା ଖରାପ ଜିନିଷ ସବୁ ବାହାର କରି ରକ୍ତକୁ ସଫା କରିଥାଏ। ତା ଛଡ଼ା ଶରୀର ପାଇଁ ଭଲ ଖାଦ୍ୟ ଏବଂ ପରିଷ୍କାର ପାଣି ପିଇବା ମଧ୍ୟ ଆବଶ୍ୟକ। କିନ୍ତୁ ଶରୀରରେ ଭଲ ଭାବେ ରକ୍ତ ସଞ୍ଚାଳନ ହେବା ପାଇଁ ଓ ରକ୍ତ ଶୁଦ୍ଧ ହେବା ପାଇଁ ଡିଟକ୍ସ ୱାଟର ମଧ୍ୟ ନିହାତି ଦରକାର, ଯାହାକି ପ୍ରାୟ ପ୍ରତ୍ୟେକ ଦିନ ଖାଲି ପେଟରେ କିମ୍ବା ଖାଇବା ପରେ ପିଇବା ଉଚିତ। ଏହାଦ୍ୱାରା ଅନ୍ତନଳୀ ପରିଷ୍କାର ହୋଇଥାଏ। ତେବେ ଯଦି ଆମେ ଡିଟକ୍ସ ୱାଟର କଥା କହିବା, ଏହା ତାଲିକାରେ ଆସିବ କାକୁଡ଼ି, ପଇଡ଼ ପାଣି ଏବଂ କିୱି ରସଠାରୁ ଆରମ୍ଭ କରି ଲେମ୍ବୁ ପାଣି ପର୍ଯ୍ୟନ୍ତ। ତେଣୁ ଏହି ଡିଟକ୍ସ ୱାଟର ଶୀଘ୍ର ଶରୀରରୁ ଖରାପ ପଦାର୍ଥ ବାହାର କରିଥାଏ। କେବଳ ସେତିକି ନୁହେଁ, ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ଆପଣ ଲେମ୍ବୁ ପାଣି ସହିତ ପୋଦିନା ପତ୍ର ଓ କାକୁଡ଼ି ମିଶାଇ ଏହାକୁ ପିଇପାରିବେ। କେବଳ ସେତିକି ନୁହେଁ, ସବୁଠୁ ଭଲ ଡିଟକ୍ସ ୱାଟର ହେଉଛି ନଡ଼ିଆ ପାଣି ବା କୋକୋନଟ୍ ୱାଟର। ଏହା ଏକ ସତେଜ ଏବଂ ସହଜ ଡିଟକ୍ସ, ଯାହାକୁ ଆପଣ ସବୁଦିନ ପିଇପାରିବେ। ନଡ଼ିଆ ପାଣି ଏକ ପ୍ରାକୃତିକ ସତେଜ ପାନୀୟ, ଯେଉଁଥିରେ ବିଭିନ୍ନ ଖଣିଜ ପଦାର୍ଥ ଏବଂ ଭିଟାମିନ୍ ଥାଏ, ଯାହା ଶରୀରରେ ଥିବା ଇଲେକ୍ଟ୍ରୋଲାଇଟ୍କୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ ଓ ଏହାକୁ ହାଇଡ୍ରେଟ୍ କରିଥାଏ ଏବଂ ଆମକୁ ଦିନସାରା ସତେଜ ରଖେ। କାକୁଡ଼ି ମଧ୍ୟ ଏକ ଭଲ ଡିଟକ୍ସ। ଆପଣ ଏହାକୁ ଖାଇପାରିବେ କିମ୍ବା ପାଣିରେ ମିଶାଇ ପିଇପାରିବେ। ଲେମ୍ବୁ ପାଣି ମଧ୍ୟ ଆପଣ ପ୍ରତ୍ୟେକ ଦିନ ପିଇପାରିବେ, କାରଣ ଏଥିରେ ମଧ୍ୟ ଅଧିକ ପରିମାଣରେ ପୋଷକ ତତ୍ତ୍ୱ ଭରି ରହିଛି। ଏହାପରେ ଆସୁଛି ହଳଦୀ ଚା ବା ଟର୍ମେରିକ୍ ଟି। ଏହା ସବୁଠାରୁ ଭଲ ଡିଟକ୍ସ ୱାଟର। ଏହା ଏକ ଆୟୁର୍ବେଦିକ ଚିକିତ୍ସା। ଏହି ଡିଟକ୍ସରେ ଆଣ୍ଟିଅକ୍ସିଡାଣ୍ଟର ମିଶ୍ରଣ ରହିଛି। ଆପଣ ଏହାକୁ ପ୍ରତ୍ୟେକ ଦିନ ଗରମ ପାଣିରେ ମିଶାଇ ପିଇପାରିବେ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଉପାଦାନଗୁଡ଼ିକ ଭରି ରହିଛି। ଆଉ ଏକ ଭଲ ଡିଟକ୍ସ ୱାଟର ହେଉଛି ଗାଜର ଜୁସ୍। ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ କାଢ଼ିବାରେ ଏହା ସାହାଯ୍ୟ କରେ। ସେତିକି ନୁହେଁ, ଖାଲି ପେଟରେ ଲାଉ ରସ ପିଇବା ମଧ୍ୟ ଶରୀର ପାଇଁ ଭଲ ହୋଇଥାଏ। ତେଣୁ ଏହିସବୁ ପାନୀୟ ଆପଣଙ୍କୁ ପ୍ରତ୍ୟେକ ଦିନ ପିଇବା ଉଚିତ, ଯାହାକି ଡାକ୍ତର ମଧ୍ୟ ପରାମର୍ଶ ଦିଅନ୍ତି, କାରଣ ଏହିସବୁ ରସ ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଶରୀରରେ କୌଣସି ରୋଗ ହୁଏନି। Bureau report, Dumani TV.